ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ଅଛି ପ୍ରିୟ ମଦାର। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଠି ଆମର ପଢ଼ିବା ମକ୍ ଟେଷ୍ଟ ସିରିଜ୍ 42। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଯେଉଁ ପିଲାମାନେ ବି ଆମର ଆର୍ଆଇରେ ସମସ୍ତେ କ୍ୱାଲିଫାଏ ହେଇଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆମ ଚୟନ ବ୍ୟାଚ୍ ଲଞ୍ଚ କରାଯାଇଛି। ତ ଯେଉଁ ପିଲାମାନେ ଆମର ଚୟନ ବ୍ୟାଚ୍ ନେଇକି ଲଞ୍ଚ କରାଯାଇଛି, ତାକୁ ନେଇକି ପ୍ରିପାରେସନ୍ ହେବେ, ତ ସେ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ତାଙ୍କର ଏକ୍ଜାମ୍ ଦେଖିବାକୁ ପାଇବେ। ଠିକ୍ ଅଛି? ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କର କେମିତି ସିଲେକ୍ସନ୍ ହେଉ, ସେମିତି ଗୋଟେ ଜବ୍ ଆଚିଭ୍ କରିପାରନ୍ତୁ, ଆଉ ଗୋଟେ ୱାନ୍ ଷ୍ଟେପ୍ରେ ତୁମର ଗୋଟେ ଜବ୍ ଅଛି, ଠିକ୍ ଅଛି, ତ ହାତ ଛଡ଼ା କର ନାହିଁ। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ବହୁତ ମେହନତର କି ବର୍ଷ ବର୍ଷର ୱେଟିଂ ପରେ ସେମାନଙ୍କର ଡ୍ରିମ୍ ଜବ୍ ଆସୁଛି, ଯେଉଁଟା ମୁଁ ଆର୍ଆଇ ପାଇଁ ଦେଇଥିଲେ କି ଆମେ ଅମିନ ପାଇଁ ଦେଇଥିଲେ କି SFS ଦେଇଥିଲେ କି ICDS ଦେଇଥିଲେ, ତ ସମସ୍ତଙ୍କ ପାଇଁ ସ୍ପେଶିଆଲ ବ୍ୟାଚ୍ କରାଯାଇଛି, ଚୟନ ବ୍ୟାଚ୍। ତ ଏଇ ଚୟନ ବ୍ୟାଚ୍ରେ ସେମାନେ ଯାଇକି କ'ଣ ଆମର ପରଚେସ୍କୁ ନେଇପାରିବେ, ତା ସାଙ୍ଗରେ ଆମର କ'ଣ କରିପାରିବେ, ତାଙ୍କର ପ୍ରାଇସ୍ ମାତ୍ର 799 ରହିବ। ତ ୟାକୁ ତୁମେ ପରଚେସ୍ କରିପାରିବ, ପ୍ରିପାରେସନ୍ ଜାରି କରିବ। ଏଇଠି ତୁମମାନଙ୍କୁ କ'ଣ କ'ଣ ମିଳିବ? ଏଇଠି ତୁମକୁ ପ୍ରାକ୍ଟିସ୍ ପେଜ୍ ମିଳିଯିବ, କାରଣ ତୁମେ ଅଲରେଡ଼ି ସିଲାବସ୍ ପଢ଼ି ସାରିଛ ଆଉ ଏକ୍ଜାମ୍ ଦେଇସାରିଛ। ଏବେ ତୁମକୁ ପ୍ରାକ୍ଟିସ୍ ବହୁତ ମାତ୍ରାରେ ଦରକାର। ଫାର୍ଷ୍ଟ ତ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କରି ସାରିଲା ପରେ ତୁମକୁ କ'ଣ ଦରକାର ଅଛି ନେକ୍ସଟରେ? Mock test. ତ ମକ୍ ଟେଷ୍ଟ ଜରୁରୀ ଅଛି। ତ ମକ୍ ଟେଷ୍ଟ ବି ତୁମକୁ ପ୍ରୋଭାଇଡ଼ କରାଯିବ ଏଇ ଗୋଟେ ବ୍ୟାଚ୍ରେ, ଯାହାର କି ପ୍ରାଇସ୍ ରହିବ 799 ରହିବ। ଏବେ ପ୍ରାଇସ୍ଟା ରିଡ୍ୟୁସ୍ ଅଛି, ପରେ ପରେ ବଢ଼ିଯାଇପାରେ। ତ ଶୀଘ୍ର ଶୀଘ୍ର ଆସିକି ଜଏନ୍ କରିପାରିବ ଆଉ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି? ତ ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର୍ କରିଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, what is the value of 999 to the power 2 ର ସ୍କୋୟାର ହେଇଛି। 999 ର ସ୍କୋୟାର କେତେ ପଚାରିଛି। ଯେତେବେଳେ ଏଇ ଆକାର ଦେଉଛି, ତୁମେ କ'ଣ ହାଇଦର ମନେ ରଖିବ କିମ୍ବା ମନେ ତ ରଖିପାରିବନି, ବହୁତ ବଡ଼ ସଂଖ୍ୟା ରହୁଛି। ସେଥିପାଇଁ ଗୋଟେ ଟ୍ରିକ୍ ରହୁଛି। ଦେଖ, 99 ଦେଇଛି ମାନେ ପାଖାପାଖି ଜିରୋ ଦେଖିବ କିଏ ରହୁଛି। ତ ମୁଁ କହିପାରିବି 999 ପରେ ଯଦି ମୁଁ 1କୁ ଏଡ଼୍ କରୁଛି, ତାହେଲେ ସେ କେତେ ଆସିବ? 100, ସରି, 1000 ଆସିଯିବ। ଅର୍ଥାତ୍ ମୁଁ 1000 କରିପାରିବି, 1000 ହେଇଗଲା, ମାଇନସ୍ 1 ଏତିକି ଲେଖିପାରିବି କି ନାହିଁ? ତାର ହୋଲ୍ ସ୍କୋୟାର ଆସିଯିବ। ଯେତେବେଳେ ତୁମକୁ ଦେଉଛି ଏ ଆକାରରେ, ତୁମେ ଏମିତି ବାହାର କରିପାରିବ କିମ୍ବା ତୁମେ ୟାକୁ ଦୁଇ ଭାଗ କରିକି ୟାକୁ ବାହାର କରିପାରିବ। ତ ଇଜି ରହିବ, ୟାକୁ କର। ତ ମୁଁ କ'ଣ କଲି? 999 ଦେଇଛି କି ନାହିଁ, ପ୍ଲସ୍ 1 କରିଦେଲି, ମାନେ ଏତିକି ଆସୁଛି। ଦେନ୍ ମାଇନସ୍ 1 କଲେ ତୁମର ଏତିକି ଟୋଟାଲ୍ ଆସିଯିବ। ଠିକ୍ ଅଛି? ୟାକୁ ଆମେ କହିବା a plus sorry a minus Veer whole square. ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ କେତେ ଆସିବ? ଏକରେ ତିନିଟା ଶୂନର ସ୍କୋୟାର କେତେ ଆସିବ? ଏକରେ ଛଅଟା ଶୂନ ହେଲା, 1 2 3 4 5 6, plus b square ମାନେ କେତେ? 1, then minus 2ab ମାନେ କେତେ? 2 ଇଣ୍ଟୁ 1000 କେତେ ଆସିଯିବ? 2000 ଆସିଯିବ। ହେଲା? ତ ଦେନ୍ ମାଇନସ୍ କରିବା ୟାକୁ ମିଶେଇକି, ଦେନ୍ ମାଇନସ୍ କର। ତ ମୁଁ କହିବି ଯଦି ୟାକୁ ମିଶାଉଛି, ଏକରେ କେତେ? ପାଞ୍ଚଟା ଶୂନ, 1 2 3 4 5 ଆଉ 1, ମାଇନସ୍ 2000 କରିଦିଅ। ତ ତୁମର କେତେ ଆସିଯିବ? ଇଏ 1 ଆସିଗଲା, ଇଏ 0, ଇଏ 0 ଆସିଗଲା, 1 2 3 4, 1 2 3 4 ହେଇଗଲା। ଦେନ୍ ଏଠି କେତେ ଆସିବ ତୁମର? ଏବେ 9 ଅଛି, ସରି, 10 ଅଛି। 10ରୁ 8 ଗଲେ, ସରି, 2 ଗଲେ 8 ଆସିଯିବ। ଦେନ୍ 9 ଆସିଯିବ ଆଉ 9 ଆସିଯିବ। ତ 998001, 998001 କେଉଁଠି ଅଛି? ଅପସନ୍ ଏ ଅଛି, ରାଇଟ୍ ଆନ୍ସର୍ ଅଛି। ବୁଝିପାରୁଛ? ତ ୟା କରିପାରିବ କିମ୍ବା ମଲ୍ଟିପ୍ଲାଏ କରିକି ତୁମେ ବାହାର କରିପାରିବ। ଇଏ ହେଉଛି ସ୍କୋୟାର କୋଶ୍ଚିନ୍ ଥିଲା, ତୁମେ ୟାକୁ କୋଶ୍ଚିନ୍ ଦେଖିବାକୁ ପାଇବ ଆଉ ଏଇ ରିଲେଟେଡ୍ ହିଁ କୋଶ୍ଚିନ୍ ତୁମେ ପାଇବ ଏକ୍ଜାମ୍ରେ। ଠିକ୍ ଅଛି? ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍କୁ ପ୍ରଥମେ ପଢ଼, ସେ କ'ଣ ଦେଇଛି? ସେ ଦେଉଛି, find the smallest number which when divided by 5, 6 and 8 leaves a remainder of 3 in each case. ଦେଖ, ସବୁଠି ଅପସନ୍ ସେମ୍ ସେମ୍ ଦେଇଛି, ୟାକୁ ମୁଁ ଚେଞ୍ଜ କରିଦେଉଛି। ଠିକ୍ ଅଛି? ଅପସନ୍ ଚେଞ୍ଜ କରାଯାଇଥିଲା, କିନ୍ତୁ ସେ ଚେଞ୍ଜରେ ସବୁ ସେଭ୍ରେ ଆସିପାରିଲାନି, ସେଥିପାଇଁ ଆମେ ଟିକେ ଚେଞ୍ଜ କରିଦେବା। ଚାଲ, ମୁଁ ୟାକୁ କରିଦେଉଛି 6। ୟାକୁ 6 କରିଦେଲେ ଏଠି ବି ସେମ୍ ଅଛି, ୟାକୁ ନେଇଯାଅ 7 ନେଇଯାଅ। ଠିକ୍ ଅଛି? ତ ଏମାନଙ୍କ ଭିତରୁ ଏବେ ଆନ୍ସର୍ କାଢ଼ିବା। ଠିକ୍ ଅଛି? କାରଣ ଦୁଇଟା ମୁଁ ଅଲରେଡ଼ି ବତେଇଛି, ମାନେ ଏଇ ଦୁଇଟା ଭିତରୁ ଆନ୍ସର୍ ଥିବ। ଠିକ୍ ଅଛି? କିନ୍ତୁ ଆମେ କାଢ଼ିବା। ସେ କ'ଣ କହୁଛି? Find the smallest number which when divided by 5, 6 and 8 leaves a remainder of 3 in each case. ଯେତେବେଳେ ଏମିତି ଗୋଟେ କେଉଁ ସ୍ମଲେଷ୍ଟ ନମ୍ବରକୁ ଆମେ କ'ଣ କରିବା, ଡିଭାଇଡ଼ କରିବା 5, 6 ଆଉ 8 ଦ୍ୱାରା, ଯେ କି ପ୍ରତ୍ୟେକଙ୍କର ରିମାଇଣ୍ଡର କେତେ ପଡ଼ିବ? 3 ପଡ଼ିବ ବା ଭାଗଶେଷ 3 ପଡ଼ିବ କହୁଛି। ତ ମୁଁ କହିବି 5, 6 ଆଉ 8ର ଯଦି ତୁମେ LCM କାଢ଼ିବ, LCM of କାହାର 5, 6, 8ର ଯଦି କାଢ଼ିବା, ଠିକ୍ ଅଛି, ୟାକୁ ଯଦି ମୁଁ ଭାଙ୍ଗି ପାରିବି, କେତେରେ ଭାଙ୍ଗିବି? ୟାକୁ ମୁଁ ଭାଙ୍ଗୁଛି 2 ଇଣ୍ଟୁ 2 ଇଣ୍ଟୁ 2 ହେଲା। ୟାକୁ ଭାଙ୍ଗି କେତେ? 3 ଇଣ୍ଟୁ 2। ଏ ତ 5କୁ 5 ରହିଲା, ତ 5 ଇଣ୍ଟୁ 3 ଇଣ୍ଟୁ 8 ଆସିଯିବ। ଠିକ୍ ଅଛି? 8 ପଞ୍ଚା 40, 40 ତିରି 120। ତାମାନେ 120 ତୁମର କ'ଣ ଆସିଯିବ? LCM ଆସିଯିବ। ତ 5, 6, 8ର LCM ତୁମର କେତେ ପାଇଲେ? 120 ପାଇଲେ। ରିମାଇଣ୍ଡର କେତେ ବଢ଼ୁଛି ପ୍ରତ୍ୟେକରେ? 3 ବଢ଼ୁଛି। ତାହେଲେ ପ୍ରତ୍ୟେକ ଯେଉଁ ବଢ଼ୁଛି ତାକୁ ମୁଁ ଏଡ଼୍ କରିଦେବି 3, ତ 123 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଇଏ ତୁମ ସ୍ମଲେଷ୍ଟ ନମ୍ବର ହେଇଯିବ। ଠିକ୍ ଅଛି, ଏବେ ତୁମେ ଚେକ୍ କରିପାରିବ। 5ରେ ୟାକୁ ଭାଗ କର ଦେଖ, 3 ବଢ଼ିବ। 6ରେ ଭାଗ କର ଦେଖ, 3 ବଢ଼ିବ। 8ରେ ଭାଗ କର, ସେ 3 ବଢ଼ିବ। ଠିକ୍ ଅଛି, ତ ଆମର ଆନ୍ସର୍ କେତେ ହେଇଯିବ? 123 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ତ ଏଇ ଅନୁସାରେ ତୁମେ LCM କାଢ଼ିକି ତୁମେ ବାହାର କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If 3x plus 2 equal to 17, find x। ଯଦି ତୁମକୁ 3x plus 2 equal to 17 ଦେଇଦେଇଛି, ତ ତୁମକୁ x ର ଭ୍ୟାଲୁ କେତେ ପଚାରିଛି। ତ ତୁମେ କହିବ 3x equal to 17 ରୁ 2 ଗଲେ କେତେ ତୁମର ଆସିବ? 15। 3ରେ କାଟ, 3 ପଞ୍ଚା 15। ତ ଆନ୍ସର୍ କେତେ ଆସିଲା? 5 ହେଇଯିବ। ଅର୍ଥାତ୍ x ର ଭ୍ୟାଲୁ କେତେ ଆସିଗଲା? ତୁମର ଆନ୍ସର୍ ଆସିବ 5 ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ହେଉଛି? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the next number in the series 2, 6, 12, 20, 30? ଠିକ୍ ଅଛି, ତ ସେ କହୁଛି 2, 6, 12, 20 ଆଉ 30, ତାପରେ ଯେଉଁ ନେକ୍ସଟ ସଂଖ୍ୟା ଆସିବ ତାର ଭ୍ୟାଲୁ କେତେ ସେ ପଚାରୁଛି। ତ ଏଇ ଯେଉଁ ସିରିଜ୍ ଦେଇଛି, ୟାକୁ ତୁମେ ରିଜନିଂରେ ପଢ଼ିପାରିବ, ମ୍ୟାଥ୍ରେ ବି ପଢ଼ିପାରିବ, କାହିଁକିନା ଇଏ ଏପିର କୋଶ୍ଚିନ୍ ଅନୁସାରେ ଦେଉଛି। ଠିକ୍ ଅଛି, ସିରିଜ୍ର କୋଶ୍ଚିନ୍ ମାନେ ଇଏ ମ୍ୟାଥ୍ରେ ବି ଆସେ। ତ ତୁମେ କହିବ ୟାଙ୍କର ଡିଫରେନ୍ସ କେତେ ରହୁଛି? 4। ୟାଙ୍କର ଡିଫରେନ୍ସ କେତେ ରହୁଛି? 6 ରହୁଛି। ଡିଫରେନ୍ସ କେତେ ରହୁଛି? 8 ରହୁଛି। ଡିଫରେନ୍ସ କେତେ? 10। ଦେଖ, 4, 6, 8, 10, ଦେନ୍ କେତେ ଆସିବ? 12। କାହିଁକିନା 2 2 ବଢ଼ି ବଢ଼ି ଚାଲିଛି। ଏଠି 4 ଥିଲା, 2 ବଢ଼ିଲା 6 ହେଲା, ଦେନ୍ 2 ବଢ଼ିଲା 8 ହେଲା, ଦେନ୍ 2 ବଢ଼ିଲା 10 ହେଲା, ଦେନ୍ ବଢ଼ିବ 2, ଅର୍ଥାତ୍ 12। ଅର୍ଥାତ୍ ମୁଁ 30 ଯଦି 12କୁ ଏଡ଼୍ କରୁଛି, ସେ କେତେ ଆସିବ? 42 ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ବି ହେଇଗଲା 42 ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A man walk at 5 km per hour, how long will it take him to cover 20 km? ତାମାନେ ସେ କ'ଣ କହୁଛି? ସ୍ପିଡ୍ ତାର କେତେ ରହୁଛି? 5 କିଲୋମିଟର ପର ଆୱାର ରହୁଛି ଗୋଟେ ବ୍ୟକ୍ତିଙ୍କର। ସେ କହୁଛି, how long will take him to cover 20 kilometer? How long ମାନେ କ'ଣ କହିଛି? କେତେ ସମୟ ଲାଗିବ ତାକୁ 20 କିଲୋମିଟର ଯାତ୍ରାକୁ କଭର କରିବା ପାଇଁ। ତ 20 କିଲୋମିଟର କଭର କରିବା ମାନେ ଡିଷ୍ଟାନ୍ସ ତୁମକୁ ଦେଇଦେଇଛି, ତୁମକୁ ଟାଇମ୍ ମାଗିଛି। ତ ଟାଇମ୍ର ଫର୍ମୁଲା କ'ଣ ହେଇଯିବ? ଡିଷ୍ଟାନ୍ସ ବାय ସ୍ପିଡ୍ ହେଇଯିବ। ତ ଡିଷ୍ଟାନ୍ସ କେତେ? 20। ସ୍ପିଡ୍ କେତେ? 5। ତ କାଟିଲେ କେତେ ହେଉଛି? 5 ଚଉ 20, ମାନେ 4 ଘଣ୍ଟା ତୁମକୁ ଲାଗିଯିବ। କେତେ କିଲୋମିଟର ଯିବା ପାଇଁ? 20 ଘଣ୍ଟା। କିମ୍ବା ତୁମେ କହିବ ଗୋଟେ ଘଣ୍ଟାରେ ଯାଉଛି 5 କିଲୋମିଟର, ତ ସେ ଅନୁସାରେ 5 ଚଉ 20, 5 ଯଦି ମୁଁ 4 ଗୁଣନ କରିବି ତ 20 ହେଇଯିବ, ଅର୍ଥାତ୍ 4 ଘଣ୍ଟା ତାକୁ ଲାଗିଯିବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆମର ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ନାଁ ଅଛି ସୈନିକ ବ୍ୟାଚ୍। ତ ଏଇଠି ତୁମକୁ କ'ଣ କ'ଣ ପଢ଼ାଯିବ? ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ ରହୁଛି, ଯେମିତି OISF ହେଲା, ଜେଲ୍ ୱାର୍ଡର ହେଲା, SSC GD ହେଲା, ଦିଲ୍ଲୀ ପୁଲିସ ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା କି ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଯେତେ ବି କନଷ୍ଟେବଲ ଲେଭେଲ ରହିଲା, ତା ସାଙ୍ଗେ ଗ୍ରୁପ୍ ବି ଆଉ ଗ୍ରୁପ୍ ସିକୁ ତୁମେ କ'ଣ ଟଚ୍ କରିପାରିବ ୟାକୁ ଏଇ ବ୍ୟାଚ୍କୁ ନେଇକି। ଆଉ ଏଇଟା ହିଁ ଆମର ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି, ଯେଉଁଟାକି କମ୍ପ୍ଲିଟ୍ ରହିବ। ଠିକ୍ ଅଛି, ଅଧିକା ତୁମକୁ ପଢ଼ାଯିବ। ଠିକ୍ ଅଛି, ଇଏ ରହିବ ତୁମକୁ କେତେ କ'ଣ ପ୍ରାଇସ୍ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599 ରହିବ। ମାତ୍ର 599ରେ ତୁମକୁ ମିଳିଯିବ। ୟାର ଭ୍ୟାଲିଡ଼ିଟି ରହିବ 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ଠିକ୍ ଅଛି, ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି କି ଆମେ କିଛି ଗୋଟେ ଡ୍ରିମ୍ ଜବ୍ ଆମର ଡିଫେନ୍ସ ରହୁଛି, କାହିଁକିନା ସେମାନେ ହିଁ ଡିଫେନ୍ସ ପାଇଁ ଯେଉଁ ପିଲାମାନେ ଅଛନ୍ତି ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ, ଯଦି ତୁମକୁ ଫିଜିକାଲି ଷ୍ଟ୍ରଙ୍ଗ ରହିବାର ଅଛି କ'ଣ ସବୁଦିନ ପାଇଁ, ତ ତୁମକୁ ଡ୍ରିମ୍ ଜବ୍ ରହିବ ଡିଫେନ୍ସ ସହିତ ବେଟର୍ ରହିବ। ଠିକ୍ ଅଛି, ତ ୟାଙ୍କ ପାଇଁ ରହୁଛି ସ୍ପେଶିଆଲ ଆମର 599 ରହୁଛି, 2 ବର୍ଷ ପାଇଁ ଭ୍ୟାଲିଡ଼ିଟି ରହୁଛି। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ତୁମକୁ ଗୋଟେ ଲାଇଭ୍ ଆଉ ରେକର୍ଡେଡ଼ ଫର୍ମାଟ୍ରେ ମିଳିବ, ଫାଉଣ୍ଡେସନ୍ ମିଳିବ, ମାନେ ବେସିକ୍ରୁ ତୁମେ ୟାକୁ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the HCF of 36 and 84। ତାହେଲେ 36 HCF କ'ଣ ମାଗିଛି? HCF of 36 ଆଉ 84 ମାଗିଛି। ଠିକ୍ ଅଛି, ଯଦି ୟାକୁ ଭାଙ୍ଗୁଛି, ଦେଖ, ୟାକୁ ଯଦି ଭାଙ୍ଗିବି, କେତେରେ ଭାଙ୍ଗିବି? 4ରେ ଭାଙ୍ଗିଦିଅ। 4 ଦୁଣେ 8 ଆସିଗଲା। ଠିକ୍ ଅଛି, 4 ଦୁଣେ 8, 4 ଏକେ 4 ଆସିଲା, 21 ଆସିଲା। 21କୁ ଭାଙ୍ଗିଲେ କେତେ ଆସୁଛି ଆମର? 2 into 7 into 3 into ଆମେ 4 ଲେଖିପାରିବା। ତ 2 ଇଣ୍ଟୁ 2 ଲେଖିଦିଅ। ମୁଁ ଲେଖିପାରିବି 36 ଦେଇଛି ଆମକୁ, 36 ଆଉ 84। ତ 84କୁ ଯଦି ଭାଙ୍ଗୁଛୁ ଆମେ କେତେ ଆସୁଛି? 2 into 2 into 7 into 3 ଆସିଯିବ। ହେଲା, ତାହେଲେ କ'ଣ ପଚାରିଛି? 36କୁ ଭାଙ୍ଗିବା, କେତେ ଭାଙ୍ଗ? 2ରେ ଭାଙ୍ଗ। 2 ଇଣ୍ଟୁ, ଠିକ୍ ଅଛି, 12 ତିରି 36 ଆସୁଛି, ମାନେ କେତେ? 2 ଇଣ୍ଟୁ 2 ଇଣ୍ଟୁ 3 ଆସିଯିବ। 8 ତିରି 24, ଆଉ ଗୋଟେ 2 ଇଣ୍ଟୁ ଆସିବ। 2 ଦୁଣେ 4, 4 ଦୁଣେ 8, 8 ତିରି 24 ଆସୁଛି। ଆଉ ଗୋଟେ 2 ଯିବ, ସରି, 3 ଯିବ, 3 ଇଣ୍ଟୁ 3 ଆସିବ। 3 ତିରି 9, 4 36, ଗୋଟେ କାଟିଦିଅ, ଏ ଗୋଟେ କାଟିଦିଅ। ଠିକ୍ ଅଛି। 3 ତିରି 9, 2 ଦୁଣେ 4 ହେଲେ 9 ଚଉ 36 ଆସିଲା। ଆଉ ଥରେ ମୁଁ ଲେଖିଦେଉଛି, ଜାଣିପାରିବ। ତ 36କୁ ଆମେ ଭାଙ୍ଗି ପାରିବା 9 ଚଉ 36, ମାନେ 3 ଗୁଣନ 3 ଗୁଣନ 2 ଗୁଣନ 2 ଲେଖିପାରିବ। 84 କେତେ ଭାଙ୍ଗିବା ଆମେ? 2 into 2 into 7 into 3। ଠିକ୍ ଅଛି। ତ ଆମେ କେତେରେ ଭାଙ୍ଗିଲେ? 3 ଇଣ୍ଟୁ 3 ମାନେ 3 ତିରି 9, ଚଉ 36 ଆସିଗଲା। ୟାକୁ କେତେରେ ଭାଙ୍ଗିବା? 2 ଦୁଣେ 4, 4 ସତା କେତେ ଆସିଲା? ଦେଖ, 2 ଦୁଣେ 4 ଆସିଲା, 7 ତିରି 21 ଆସିଲା, 21 ଚଉ କେତେ ଆସିଲା? 84 ହେଇଗଲା। ଠିକ୍ ଅଛି। 21 ଚଉ କେତେ ଆସିବ? 84 ଆସିବ। ଏବେ ତୁମକୁ ପଚାରିଛି HCF। HCF ମାନେ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ପଚାରିଛି। ତ ହାଇଏଷ୍ଟ କମନ୍ ଦେଖିବା କିଏ କିଏ ରହୁଛି। 3 ବୋଥରେ ରହୁଛି, ତ ଗୋଟେ 3 ଆସିଗଲା। ଏଠି ଦୁଇଟା 2 ରହୁଛି, ଏଠି ଦୁଇଟା 2 ରହୁଛି, ତ 4 ଆସିଗଲା। ଠିକ୍ ଅଛି। ଆଉ କିଏ ରହୁଛି ଦେଖିଲ? ନାହିଁ। ତାମାନେ ଆନ୍ସର୍ କେତେ ଆସିବ? 12 ଆସିଯିବ। କିମ୍ବା ତୁମେ ଦେଖ କେଉଁ ସଂଖ୍ୟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେଉଛି। 12 ଦେଖ, 12 ତିରି 36 ଆସୁଛି, ହେଲା, 12 ସତା 84 ଆସୁଛି। ଠିକ୍ ଅଛି। 12 ଗୁଣନ ଯଦି 3 କରୁଛ କି 12 ଗୁଣନ 7 କରୁଛ, ତ 12ଟା ତୁମର କମନ୍ ଆସୁଛି, ତ ସେ ଅନୁସାରେ ତୁମେ ବାହାର କରିପାରିବ। ଠିକ୍ ଅଛି। ତ ଆମେ କ'ଣ ପାଇଗଲେ? HCF କେତେ ପାଇଗଲେ? 12 ଆମେ ପାଇଗଲେ। ଠିକ୍ ଅଛି। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? If the perimeter of a square is 40 centimeter, what is its area? ତୁମକୁ ପଚାରିଛି, ଗୋଟିଏ ସ୍କୋୟାର ଦେଇଦେଇଛି, ସ୍କୋୟାର ପେରିମିଟର ଦେଇଛି। ପେରିମିଟର ମାନେ କ'ଣ? ସାଇଡ଼ର କ'ଣ ହେବ? ସାଇଡ଼ର ପ୍ଲସ୍ କରିବ। ତ ପ୍ରତ୍ୟେକ ସାଇଡ଼୍ କ'ଣ ଥାଏ? ସମାନ ଥାଏ। କାହାର? ସ୍କୋୟାରର। ସ୍କୋୟାର ମାନେ କ'ଣ? ବର୍ଗକ୍ଷେତ୍ରର। ତ ବର୍ଗକ୍ଷେତ୍ରର ପ୍ରତ୍ୟେକ ସାଇଡ଼୍ ସମାନ ଥାଏ। ତ ତାର ତୁମକୁ ଦେଇଛି ପେରିମିଟର ଦେଇଛି 40 ସେଣ୍ଟିମିଟର। ଆଚ୍ଛା, ମୋତେ କହିଲ, ପେରିମିଟର ମାନେ କ'ଣ? ଚାରିଟା ବାହୁର ସମଷ୍ଟି, ଅର୍ଥାତ୍ 4A। 4A ଦେଇଛି ତୁମକୁ କେତେ? 40 ସେଣ୍ଟିମିଟର। ତ ଏ କେତେ ଆସିଯିବ? 10 ଆସିଗଲା। ତ ଏର ଭ୍ୟାଲୁ 10 ଆସିଗଲା। ଠିକ୍ ଅଛି। ଦେନ୍ କ'ଣ ପଚାରିଛି? What is its area? ଏରିଆର କ'ଣ ହେଇଯାଏ? ସାଇଡ୍ ଇଣ୍ଟୁ ସାଇଡ୍, ମାନେ ସାଇଡ୍ ସ୍କୋୟାର। ତ ସାଇଡ୍ ସ୍କୋୟାର ଆସିଯିବ। ତ ସାଇଡ୍ ଆମେ କେତେ ପାଇଲେ? 10ର ସ୍କୋୟାର ମାନେ କେତେ ଆସିବ? 100, 100 ସେଣ୍ଟିମିଟର ସ୍କୋୟାର ଆସିଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ଏଇ ଆକାରରେ ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ, ତୁମେ ଆନ୍ସର୍ ବାହାର କରିପାରିବ। ତ ଆନ୍ସର୍ କେତେ? 100 ସେଣ୍ଟିମିଟର ସ୍କୋୟାର ହେଇଯିବ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Simplify 7 plus 3 into 9 minus 4। ଠିକ୍ ଅଛି। ତ ସେ କହୁଛି 7 into 4, 7 plus 3 into 9 minus 4। ଠିକ୍ ଅଛି। ତ ୟାକୁ ମଲ୍ଟିପ୍ଲାଏ ଦେଖ, ଆମେ ତ ଜାଣିଛୁ ଫାର୍ଷ୍ଟ କାମ କ'ଣ କରାଯାଏ? ବଡମାସ ଥିଓରି ଅନୁସାରେ ବ୍ରାକେଟର କାମ କରିପାରିବ। ବ୍ରାକେଟର କାମ ସାରିଲା ପରେ ନେକ୍ସଟ କାମ ଯେଉଁଟା ଅଛି ଆମେ କରିବା। ତ 7ରେ ଯଦି 10କୁ, ସରି, 3କୁ ମିଶାଇଲେ 10 ଆସିଗଲା, ଗୁଣନ 9ରୁ ଯଦି 4 ଯାଉଛ 5 ରହିଗଲା। ତ କେତେ ଆସିଲା? 10 ପଞ୍ଚା 50 ଆସିଗଲା। ତ ଆନ୍ସର୍ କେତେ? 50 ଆସିଯିବ। ବୁଝି ହେଉଛି? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆନ୍ସର୍ ହେଲା ତୁମର 50। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the unit digit of 7 to the power, ଏ ଯେଉଁ ଦେଇଛି ୟାର ମାନେ ହେଉଛି 7, ୟାକୁ ଲେଖିବା 7 to the power 123 ହେଲା। 7 to the power 123। ତ 7 to the power 123 ଥ୍ରୀର ଭ୍ୟାଲୁ କେତେ? ତ ମୁଁ ଆଗରୁ ତ ମୁଁ କହିଥିଲି, ମନେ ପକାଅ, 2, 3, 7 ଆଉ 8 ଦେଇଥିଲେ ତମ କ'ଣ କରିବ? 4 ଦ୍ୱାରା ଡିଭାଇଡ଼ କରିବ ଏଇ ନମ୍ବର ଯେଉଁ ଥିବ ୟୁନିଟ୍ ପ୍ଲେସ୍ରେ। ତ ୟୁନିଟ୍ ପ୍ଲେସ୍ରେ କେତେ ଅଛି ଏଠି? 7 ଅଛି। ତ ୟୁନିଟ୍ ପ୍ଲେସ୍ରେ 7 ଥିବାରୁ ଯେଉଁ ଘାତ ତୁମକୁ ଦେଇଛି 123, ୟାକୁ କ'ଣ କରିବା? ଡିଭାଇଡ଼ କରିବା ଆଉ ରିମାଇଣ୍ଡର କେତେ ବଢ଼ୁଛି ଦେଖିବା। ମାନେ 4ରେ ଡିଭାଇଡ଼ କରିବ, ରିମାଇଣ୍ଡର ଦେଖିବା କେତେ ବଢ଼ୁଛି। ଠିକ୍ ଅଛି। ଯଦି ମୁଁ ୟାକୁ କାଟୁଛି, 4 ତିରି 12 ଆସିଲା, 4 0 0 ଆସିଗଲା। ତାମାନେ 4 ତିରି 12 ମାନେ 120 ଆସିଲା ଆଉ 3 ବଢ଼ୁଛି, ତ ରିମାଇଣ୍ଡର କେତେ ବଢ଼ିଲା? 3 ବଢ଼ିଲା। ଯଦି 7 to the power 3 ହେଇଗଲା, ତ ମୁଁ କହିପାରିବି ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 7ର ପାୱାର 3 ଯେ କେତେ ଆସେ? 343। 343, 343 ମାନେ କେତେ ରହୁଛି ୟୁନିଟ୍ ପ୍ଲେସ୍ରେ? 3 ରହୁଛି। ତୁମର ଆନ୍ସର୍ ହେଇଯାଉଛି। ଠିକ୍ ଅଛି। ତ ଆନ୍ସର୍ ଆମର କେତେ ଆସିବ? ୟୁନିଟ୍ ପ୍ଲେସ୍ରେ ରହୁଛି 3, ଆଉ ସେ ୟୁନିଟ୍ ଡିଜିଟ୍ ହିଁ ମାଗିଛି ତୁମକୁ। ବୁଝି ହେଉଛି କେମିତି ହେଉଛି? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the simple interest on 1000 for 2 years is 200, what is the rate? Rate ମାନେ ରେଟ୍ ପରସେଣ୍ଟ ହିସାବରେ କେତେ ପଚାରିଛି। ତ ମୁଁ କହିବି simple interest, if the simple interest, ଦେଖ, if the simple interest on 1000, 1000 ମାନେ ତୁମ କ'ଣ ହେଲା? ପ୍ରିନ୍ସିପାଲ୍ ହେଲା, ଲେଖିଦେଉଛି ଜାଣିପାରିବ। 1000 ପ୍ରିନ୍ସିପାଲ୍ ହେଲା। ଟାଇମ୍ ତୁମକୁ ଦେଲା କେତେ? 2 ଇୟର୍ ଦେଲା। SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଲା କେତେ? 200 ଦେଲା। ପଚାରିଛି ରେଟ୍ ପରସେଣ୍ଟ। ରେଟ୍ ମାନେ କ'ଣ ହେବ? ଆମେ ଜାଣିଛୁ I equal to PTR by 100। ତ I into 100 ବାଇ କେତେ ଆସିବ? PT, ଠିକ୍ ଅଛି, ଟାଇମ୍ ଇଣ୍ଟୁ ପ୍ରିନ୍ସିପାଲ୍। ତ I କେତେ ଅଛି ତୁମର? I କୁଆଡ଼େ ଇଣ୍ଟରେଷ୍ଟ କେତେ ଅଛି? 200 ଗୁଣନ 100 ବାଇ ପି ପ୍ରିନ୍ସିପାଲ୍ କେତେ ଅଛି? 1000 ଇଣ୍ଟୁ ଟାଇମ୍ କେତେ ଦେଇଛି? 2 ବର୍ଷ। ତିନିଟା ଶୂନ ୟା ସାଙ୍ଗେ କାଟିଦିଅ, ଦୁଇରେ କାଟ କେତେ? 10। ତ 10% ତୁମର ହେଇଯିବ। ବୁଝିପାରୁଛ? ତିନିଟା ଶୂନ ୟା ସାଙ୍ଗେ କଟିଗଲା, ଦୁଇରେ କାଟ, 10 ଦୁଣେ 20, ତ 10% ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ରେଟ୍ ପରସେଣ୍ଟ କେତେ ଅଛି? 10% ଅଛି, ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଟା ଅଛି ଆମର କର୍ତ୍ତବ୍ୟ ବ୍ୟାଚ୍। ଏଇଟା ଅଲରେଡ଼ି ଆମର ଦେଢ଼ ବର୍ଷର ଆଗରୁ ହେଇଯାଇଛି। ଆଉ ଗୋଟେ ପିଲାଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯେଉଁ ପିଲାମାନେ ବି ଆମର SIରେ ଅଛନ୍ତି, ପ୍ରାକ୍ଟିସ୍ ବ୍ୟାଚ୍ରେ ଅଛନ୍ତି କିମ୍ବା ଆମର କର୍ତ୍ତବ୍ୟ ବ୍ୟାଚ୍ରେ ଅଛନ୍ତି, ସେଇ ପିଲାମାନଙ୍କୁ ଆମେ RIର ଯେଉଁ ବି ପଢ଼ାଉଛୁ ଚୟନ ବ୍ୟାଚ୍ରେ, ତାଙ୍କୁ ଆମେ କ'ଣ କରୁଛୁ? ସେଇଠି ତାଙ୍କୁ SS ଦେଉଛୁ କି ସେମାନେ ପ୍ରିପାରେସନ୍ ଜାରି କରିପାରିବେ। ଠିକ୍ ଅଛି? ତ ଆଜି ବି ଆମର ଲାଇଭ୍ କ୍ଲାସେସ୍ ୟୁଟ୍ୟୁବରେ ଜିକେର ତୁମେ ରେଡ଼ି ଥାଅ। ଠିକ୍ ଅଛି? ତ ତୁମକୁ ଆଗରୁ ଆନାଉନ୍ସ କରିଦେଉଛି, ତ ତୁମେ ଜାଣିପାରିବ। ଠିକ୍ ଅଛି? ଆଉ ଏଇ କର୍ତ୍ତବ୍ୟ ବ୍ୟାଚ୍ ରହିବ କେତେ, କ'ଣ ପ୍ରାଇସ୍ ରହିବ? ମାତ୍ର ରହିବ 1299 ଟଙ୍କା ରହିବ। ମାତ୍ର 1299 ଟଙ୍କାରେ ତୁମେ ବହୁତ ଜିନିଷ ପାଇବେ, ଯେମିତି କମ୍ପ୍ଲିଟ୍ ସିଲାବସ୍ ପାଇଯିବ, ପ୍ରାକ୍ଟିସ୍ ବ୍ୟାଚ୍ ପାଇଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ। ଦେଖାଯାଉଛି, 20ଟା ଫୁଲ୍ ମକ୍ ଟେଷ୍ଟ ତୁମକୁ ଆଭେଲେବୁଲ୍ ହେଇଯିବ। ତୁମେ ପ୍ରିପାରେସନ୍ ଜାରି କରିପାରିବ, PDF download କରିପାରିବ। PDFକୁ ନେଇକି ତୁମେ ଜେରକ୍ସ କରିକି ତୁମେ ଗୋଟେ ଗୋଟେ ଯେମିତି OMR system ଥାଏ, OMR ସିଷ୍ଟମ୍ରେ ତୁମେ ଏକ୍ଜାମ୍ ବି ଦେଇପାରିବ। ଏ ସିଷ୍ଟମ୍ ବି ଆମର ଗୋଲ ବୁଲେଇବା ସିଷ୍ଟମ୍ ବି ଅଛି। ତୁମେ ଯାଇକି PDF download କରିକି OMR ଦେଇପାରିବ। ଠିକ୍ ଅଛି? ତ ଏତିକି ଜିନିଷ ତୁମକୁ ଗୋଟେ ବ୍ୟାଚ୍ରେ ମିଳୁଛି, ଯେଉଁଟା ଅଛି ଆମର କର୍ତ୍ତବ୍ୟ ବ୍ୟାଚ୍ SIର। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Solve 25% of 200 plus 30% of 300। ତ ସେ କହୁଛି 25% of 25% ମାନେ କେତେ କି? 25% ମାନେ ହେଉଛି 1/4। ତ 1/4 କାହାର? 200ର। ପ୍ଲସ୍ 30% ମାନେ କେତେ ହେବ? 300ର 30% କେତେ ଆସିବ? 90 ଆସିଯିବ। ସିଧା ଆମେ କହିପାରିବା, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିଦିଅ, ତିନି ତିନି ନଅ ମାନେ 90 ଆସିଗଲା। ୟାକୁ କାଟିଦିଅ, କେତେ ଆସୁଛି? ଚାରି ପଞ୍ଚା 20, 50 ଆସିଗଲା। ତ 90ରେ ଯଦି 50 ମିଶାଉଛ, 140 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା କେମିତି ହେଲା? ତ 200ର ଯଦି 25% କେତେ ଆସିଯିବ? 200 ଯଦି ଚାରି ଭାଗ କରିବ ହେଲେ ଯାଇକି 25 25 ହେବ, ଅର୍ଥାତ୍ 50 ହେଇଗଲା। 300ର 30% ହେବ, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ତିନି ତିନି ନଅ ମାନେ 90 ହେଇଗଲା। ତ 90ରେ ଯଦି 50 ମିଶାଉଛ, 140 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What is the value of କ'ଣ square root of 144? 144ର root over କେତେ? ତ 144 ରୁଟ୍ ଓଭର କେତେ ଆସିଯାଏ? ତ 12 ଆସିଯାଏ। ଠିକ୍ ଅଛି? ତ 12ର ସ୍କୋୟାର ହେଉଛି 144। ଠିକ୍ ଅଛି? ତ ଆନ୍ସର୍ କେତେ? 12 ହେଇଯିବ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the average of first 10 natural number? ସେ କହୁଛି ଫାର୍ଷ୍ଟ 10 ନ୍ୟାଚୁରାଲ ନମ୍ବରର ଏଭରେଜ କେତେ? ଆମେ ତ ଜାଣିଛୁ ସମ୍ କେତେ ହୁଏ? N into n plus 1 by 2 ହୁଏ। କିନ୍ତୁ ଆମକୁ ଏଭରେଜ ପଚାରିଛି। ତ ଏଭରେଜ ପାଇଁ କ'ଣ ହେଇଯିବ? ଟୋଟାଲ କ'ଣ number of observation by total number ଆସିଯିବ। ତ ମୁଁ କହିବି ଏଭରେଜ କେତେ ଆସିବ? N into n plus 1 by 2 into n, କିମ୍ବା ତୁମେ କହିପାରିବ n plus 1 by 2 ବି ତୁମେ କହିପାରିବ। ଠିକ୍ ଅଛି? ତ n plus 1 by 2 ଲେଖ। ଠିକ୍ ଅଛି? ଅଧିକା ଲେଖିବା ଦରକାର ନାହିଁ। ତ ମୁଁ କହିବି ଏଭରେଜ ଇକ୍ୱାଲ୍ କେତେ ଆସିଯିବ? ଏଭରେଜ ତୁମର ଆସିଯିବ n plus 1 by 2। ତ n କେତେ? ସରି, କୁଆଡ଼େ ଗଲା? ନେକ୍ସଟ ନମ୍ବରଟା ଆମର ଅଛି ନା, ଏ ନମ୍ବରଟା। ତମେ କହିପାରିବ average equal to n plus 1 by 2। ତ n କେତେ? 10 ଅଛି, ପ୍ଲସ୍ 1 ବାଇ 2 ଯେ 11 ବାଇ 2 କାଟିଲେ କେତେ ହେଉଛି ତୁମର? 5.5 ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି? ପାଞ୍ଚ ଦୁଣେ 10 ରହିଲା, ୱାନ୍ର ଅଧା କେତେ? 0.5। ଠିକ୍ ଅଛି? ତ ମିଶିଲେ କେତେ ହେଲା? 5.5 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ଅଛି? ତ first 10 natural number average ହେଲା ତୁମର 5.5। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, six men can complete a work in 10 days. In how many days can three men complete the same work? ତାମାନେ ଛଅ ଜଣ ଲୋକ ଯଦି ଗୋଟେ କାମକୁ 10 ଦିନ ଶେଷ କରନ୍ତି, ତ କେତେ ଜଣ ଲୋକ ସେଇ କାମକୁ ତିନି, ସରି, କେତେ ଦିନରେ ତିନି ଜଣ ଲୋକ ସେଇ କାମକୁ ଶେଷ କରିବେ? ତ ୟାକୁ କରିବ MDA ଅନୁସାରେ, MDH। ତ MDH ଯଦି ମୁଁ ଆପ୍ଲାଏ କରିବି, M into D, M1 D1 equal to M2 D2। ୟାକୁ ତୁମେ ଆପ୍ଲାଏ କରିବ, କାରଣ ମେନ୍ ଆଉ ଡେ ଦେଇଛି, ତ ଆଉ ଅନ୍ୟ ସେ ଦେଇନି। MDH ତୁମେ ଆପ୍ଲାଏ କରିବ। ଠିକ୍ ଅଛି? ତ ଆମକୁ ଏମ୍ ମେନ୍ ଦେଇଛି, ଡେ ଦେଇଛି, ତ ସେ ଅନୁସାରେ କେତେ ହେବ? ମେନ୍ 6 ଇଣ୍ଟୁ ଡେ ହେଲା 10 ଇକ୍ୱାଲ୍ ଟୁ ଏମ୍ ମେନ୍ ଦେଇଛି, ମେନ୍ ପଚାରିଛି, ଡେ ଦେଇଛି କେତେ? ସରି, ମେନ୍ ଦେଇଦେଇଛି ତୁମକୁ, ମେନ୍ ଦେଇଦେଇଛି, ଡେ ପଚାରିଛି। ଅର୍ଥାତ୍ ମୁଁ କହିପାରିବି M1 D1 equal to M2 D2।
ଦେନ୍ ସେ ଅନୁସାରେ ତୁମକୁ ଦେଇଛି ମେନ୍ କେତେ? 3 ମେନ୍ ଦେଇଛି 10, ସରି, 6 ମେନ୍ ଦେଇଛି 10 ଦିନ ପାଇଁ। ମେନ୍ ତୁମକୁ ପଚାରିଛି, ମେନ୍ ସରି, ମେନ୍ ତୁମକୁ ଦେଇଛି 3, ଡେ ତୁମକୁ ପଚାରିଛି D2। ତିନିରେ କାଟ 2, ତ 10 ଦୁଣେ 20 ଦିନରେ। 20 ଦିନରେ କ'ଣ କରିବେ ସେମାନେ? ଶେଷ କରିବେ। ଠିକ୍ ଅଛି। ତ 20 ଦିନରେ ତିନି ଜଣ ଲୋକ ସେଇ କାମକୁ ଶେଷ କରିପାରିବେ। ତ ଆନ୍ସର୍ କେତେ? 20 ଡେଜ୍। ଠିକ୍ ଅଛି, ବୁଝି ହେଉଛି? ତ ୟାକୁ MDH formula ଅଛି, ୱେଜେସ୍ ୱାନ୍ ଆଉ ୱାର୍କ, ତ ସେ ଅନୁସାରେ ପକାଇ ପାରିବ, କାରଣ ଆମକୁ ଦୁଇଟା ଭ୍ୟାଲୁ ଦେଇଛି, ତ ଦୁଇଟା ପକାଅ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Find the sum of interior angle of hexagon. ଏଇଟା କହୁଛି ନ୍ୟୁ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପାଉଛ, ହେଲା। ସେ କହୁଛି find the interior angles. Interior ମାନେ କ'ଣ? ଭିତର ପାର୍ଶ୍ୱ। ଇଣ୍ଟେରିୟର ଏଙ୍ଗେଲ ମାନେ କ'ଣ? ଭିତର ପାର୍ଶ୍ୱର କ'ଣ କେତେ ଗୋଟେ ହେକ୍ସାଗନ୍ର ସେ ପଚାରିଛି। ହେକ୍ସାଗନ୍ ମାନେ କ'ଣ? ଯାହାର କି ଚାରିଟା କୋଣ ଥାଏ ଆଉ ଚାରିଟା ବାହୁ ଥାଏ, ଇଏ ହେଉଛି ହେକ୍ସାଗନ୍। ତ ଛଅଟା କ'ଣ, ସରି, ଚାରିଟା ପାଇବ। ତ ଚାରିଟା ବାହୁ, ଛଅଟା, ଚାରିଟା ବାହୁ, ସରି, ଚାରିଟା ହେଉଛି ଛଅଟା ବାହୁ ଆଉ ଛଅଟା କୋଣ ପାଇଯିବ। ହେକ୍ସାଗନ୍ ମାନେ, ହେକ୍ସା ମାନେ କ'ଣ? ଛଅ। ତ ଛଅଟା ବାହୁ ପାଇବ, ଛଅଟା କୋଣ ପାଇଯିବ। ଠିକ୍ ଅଛି, ହେକ୍ସାଗନ୍ରେ। ତ ୟାର କ'ଣ ପଚାରୁଛି? ଇଣ୍ଟେରିୟର ଏଙ୍ଗେଲ କେତେ ହେବ, ମାନେ ଏଇ ଯେଉଁ ଏଙ୍ଗେଲ ଦେଇଛି ୟାର ଭ୍ୟାଲୁ କେତେ ହେବ ସେ ପଚାରୁଛି। ଇଣ୍ଟେରିୟର ଏଙ୍ଗେଲ କେତେ ହେବ, ସମ୍ ପଚାରୁଛି। ସମ୍ ମାନେ କ'ଣ? ମିଶିଯିବ। ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ମିଶିଲେ କେତେ ହେବ ସେ ପଚାରୁଛି। ତ ଯେତେବେଳେ ସମ୍ ପଚାରୁଛି, ଦେଖିବା କ'ଣ ହେବ। ତା ପାଇଁ ଫର୍ମୁଲା ହୁଏ n minus 2 into 180 degree. ଇଏ ସମ୍ ପାଇଁ ହେଲା, ଆଉ ସିଙ୍ଗଲ ପାଇଁ ଅଲଗା ଆସିଯିବ। ତ ସମ୍ ପାଇଁ n minus 2 into 180। ତ ମୁଁ କହିପାରିବି ନମ୍ବର ମାନେ କେତେଟା ନମ୍ବର ଅଛି, କେତେଟା ସାଇଡ଼୍ ଅଛି? 1, 2, 3, 4, 5, 6 ଅଛି। ଠିକ୍ ଅଛି, ନମ୍ବର କେତେ? 6 ଆସିଲା। ତ 6 minus 2 into 180 degree. ତ ଛଅରୁ ଯଦି ଦୁଇକୁ ମାଇନସ୍ କର, ଚାରି ଗୁଣନ 1880 ଡିଗ୍ରୀ, ତମେ କେତେ ହେଲା? 18 ଚଉ 72, ମାନେ 720 ଡିଗ୍ରୀ ମିଶିଗଲ। କିନ୍ତୁ ଯଦି ସିଙ୍ଗଲ ବାହାର କରି କ'ଣ କରିବ? ଡିଭାଇଡେଡ଼ ବାଇ 6 କରିଦିଅ। 1272 ମାନେ 120 20 ହେବ ସବୁ ଡିଗ୍ରୀ ହେଲା, 120 20 ଆସିଯିବ। ତ ଏଇ 120 ଆସିଯିବ, ଇଏ 120 ଆସିଯିବ, ଏମିତି ଚାଲିବ, ସମସ୍ତେ 120 20 ହେଇଯିବ। କିନ୍ତୁ ଆମକୁ ପଚାରି ସମ୍ ପଚାରି, ସେଥିପାଇଁ ଆମର 720 ଡିଗ୍ରୀ ହେଇଯିବ, ତାର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଆନ୍ସର୍ କେତେ? ଅପସନ୍ ବି, 720 ଡିଗ୍ରୀ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? If x is to 1 y equal to 2 is to 3, then 2x plus 3y is to 4x minus y ର ଭ୍ୟାଲୁ ସେ କେତେ ପଚାରିଛି। ଇଏ ହେଉଛି ତୁମର ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍ ଦେଇଛି। ତ କେମିତି ସଲ୍ଭ କରି ଦେଖ, ତୁମକୁ x is to y ଦେଇଦେଇଛି, x is to y ର ଭ୍ୟାଲୁ ଦେଇଛି 2 is to 3 ଦେଇଦେଇଛି। ତୁମକୁ ପଚାରିଛି 2x plus 3y by 4x minus y। ତ ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମେ x କୁ ନେବ 2, y କୁ ନେବ 3। ଏଠି ପୁଟ୍ କର, ବସାଅ। ତ 2 ଇଣ୍ଟୁ x ଜାଗାରେ କେତେ ବସେଇବା? 2 ପ୍ଲସ୍ 3 ଇଣ୍ଟୁ y ଜାଗାରେ କେତେ ବସେଇବା? 3 ଡିଭାଇଡେଡ଼ ବାଇ 4 ଇଣ୍ଟୁ x ଜାଗାରେ କେତେ ବସେଇବା? 2 ମାଇନସ୍ y ର ଭ୍ୟାଲୁ କେତେ? 3। ଠିକ୍ ଅଛି, ୟାକୁ ଏବେ ସଲ୍ଭ କରିବା। ତ 2 ଇଣ୍ଟୁ 2 କେତେ ଆସିବ? 4 plus 9 by 8 minus 3। ତ 9 4 କେତେ? 13 ବାଇ 8ରୁ 3 ଗଲେ କେତେ? 5। ତ 13 is to ତୋର 5 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ? ତ ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମେ ଭ୍ୟାଲୁ ପୁଟ୍ କରିଦେବ, ଆନ୍ସର୍ ବାହାର କରିଦେବ। ଠିକ୍ ଅଛି, ତ ଆନ୍ସର୍ କେତେ? ଅପସନ୍ ଏ, 13:5 ହେଇଯିବ ରାଇଟ୍ ଆନ୍ସର୍। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ସେ କହୁଛି a man walk 12 kilometer north, then 5 kilometer east. What is the shortest distance from start to end? ହେଲା, ସେ ହେଉଛି ଗୋଟେ ଲୋକ, ସେ କ'ଣ କରୁଛି? ୱାକିଂ କରୁଛି, ଚାଲିକି ଯାଉଛି 12 କିଲୋମିଟର। କେଉଁଠି ଯାଉଛି? ନର୍ଥ ସାଇଡ଼୍ରେ ଯାଉଛି। ଦେନ୍ ସେ ଟର୍ନ ହେଉଛି କେଉଁ ପଟେ? 5 କିଲୋମିଟର ଇଷ୍ଟରେ ଟର୍ନ ହେଉଛି। ସେ ହେଉଛି what is the shortest distance from starting to end? ମାନେ ପ୍ରଥମରୁ ଷ୍ଟାର୍ଟରୁ ଏଣ୍ଡରେ ସର୍ଟେଷ୍ଟ ଡିଷ୍ଟାନ୍ସ କେଉଁଟା ହେବ ସେ କହୁଛି। ଦେଖ, ସେ ଅନୁସାରେ ମୋତେ କ'ଣ କରିବାକୁ ପଡ଼ିବ? ଡାଇରେକ୍ସନ୍ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଡାଇରେକ୍ସନ୍ ଦେଖ, ଇଏ ତୁମର ହେଲା ଇଷ୍ଟ, ଇଏ ହେଲା ତୁମର ୱେଷ୍ଟ, ଇଏ ତୁମର ନର୍ଥ, ଇଏ ସାଉଥ୍। ଠିକ୍ ଅଛି, ତ ଫାର୍ଷ୍ଟ କ'ଣ କରୁଛି? ମନେକର ଗୋଟେ ସେଣ୍ଟର ବାହାରିଲା 12 କିଲୋମିଟର ନର୍ଥ ସାଇଡ଼୍ରେ, ଏଇଟା 12 କିଲୋମିଟର ଗଲା, ମନେକର 12 ଗଲା, 12 କିଲୋମିଟର ଗଲା ନର୍ଥ ସାଇଡ଼୍ରେ। ଠିକ୍ ଅଛି, ତାର ସେ କ'ଣ କରୁଛି? 5 କିଲୋମିଟର ଇଷ୍ଟ। ଏଠୁ ପୁଣି କ'ଣ ହେଲା? 5 କିଲୋମିଟର ଇଷ୍ଟ କେଉଁ ସାଇଡ଼୍ରେ? ସାଇଡ଼୍ରେ ଅଛି। ତ 5 କିଲୋମିଟର ଗଲା, ଇଷ୍ଟକୁ ଗଲା, ଏଇ ସାଇଡ଼୍ରେ ଗଲା, ଏ ହେଲା 5 କିଲୋମିଟର ଇଷ୍ଟ ଦିଗକୁ ଗଲା ସିଏ। ଠିକ୍ ଅଛି, what is the shortest distance? ଏବେ ଦେଖିବେ, ସର୍ଟେଷ୍ଟ ମାନେ ଏଇଠୁ ଯାଉଛି କ'ଣ ଏଣ୍ଡିଂ ପଏଣ୍ଟ ହେଲା ଷ୍ଟାର୍ଟିଂ ପଏଣ୍ଟ। ତ ଏଇଟା ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ ହେବ। ଯେତେବେଳେ ମୁଁ ୟାକୁ ଅଙ୍କନ କରୁଛି, ଦେଖ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବ କି ନାହିଁ? ତ ଇଏ 90 ଡିଗ୍ରୀ ହେବ। ଇଏ ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଯଦି ମୁଁ ଏମିତି ଅଙ୍କନ କରିବି, ଏଇ ଆକାର ଆସିବ। ତ ଇଏ ହେଲା ତୁମ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଠିକ୍ ଅଛି, ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ତୁମେ ଦେଖିବ ଇଏ କ'ଣ ହେଉଛି ତାର, ୟାକୁ ତୁମେ ବେସ୍ ନେଇପାରିବ।
ବେସ୍ ମାନେ 12 କିଲୋମିଟର ହେଲା, କିମ୍ବା ୟାକୁ ତୁମେ ହାଇଟ୍ ନେଇପାରିବ 5 କିଲୋମିଟର ହେଲା। ତ ଇଏ କେମିତି ପାଇବା? ୟାକୁ ପାଇବା ପାଇଁ ତୁମେ କ'ଣ କରିବ? ପାଇଥାଗୋରସ୍ ଥିଓରମ୍ ତୁମେ ଆପ୍ଲାଏ କରିବ। ପାଇଥାଗୋରସ୍ ଥିଓରମ୍ କ'ଣ ହୁଏ ତୁମର? ବେସ୍ର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର। ଏଚ୍ଟା ପୁଣି କ'ଣ? ଏଚ୍ ହେଉଛି ତୁମର କର୍ଣ୍ଣ ବା ହାଇପୋଟେନସ୍ ତୁମେ କହିପାରିବ। ଇଏ ତୁମର କ'ଣ ହେଲା? ପରପେଣ୍ଡିକୁଲାର। ଇଏ ବେସ୍ ହେଲା, ଇଏ ହାଇପୋଟେନସ୍ ହେଇଗଲା। ତ ଏଇଟା ଆମେ ଏଚ୍ ଆକାରରେ ନେଇପାରିବା। ତ ମୁଁ କହିପାରିବି 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ସ୍କୋୟାର ଅଛି ମାନେ ସେପଟେ ଗଲେ ଅଣ୍ଡର ରୁଟ୍। ତ 12ର ସ୍କୋୟାର କେତେ? 144। 5ର ସ୍କୋୟାର 25। ତ 144ରେ ଯଦି 25କୁ ମିଶାଉଛ, 169। ତ 169 ରୁଟ୍ ଓଭର କେତେ? 13 କିଲୋମିଟର। ଅର୍ଥାৎ ମୁଁ କହିବି ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଏଇଟା କେତେ ଆସିଯିବ? 13 କିଲୋମିଟର ଆସିଯିବ। ଠିକ୍ ଅଛି? ଆଉ ତାଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ନାହିଁ। ଯଦି ଏମିତି ବୁଲି ବାଲିକି ଆସିବ, 12 5 କେତେ? 17 କିଲୋମିଟର ହେଇଯିବ। ଠିକ୍ ଅଛି? ତ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ହେବ? 13 କିଲୋମିଟର ହେଇଯିବ। ବୁଝିପାରୁଛ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? If sin theta equal to 1 by 2, then theta equal to। ଆଉ ଏଇ ଟାଇପ୍ର ତମେ ଦେଖିବ ଡିଫେନ୍ସ ଲାଇନ୍ରେ ବାର ବାର ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପଚାରୁଛି। ତ କେମିତି କରିବ? ସେ ଦେଉଛି ଆମକୁ sin theta equal to 1 by 2। ତ ଫାର୍ଷ୍ଟ କାମ ହେଲା ତୁମକୁ ଦେଖିବାର ଅଛି ଏପଟେ କ'ଣ ଦେଇଛି। ଏପଟେ ସାଇନ୍ ଥିଟା ଦେଇଛି ଆଉ ଥିଟା ତୁମକୁ ମାଗିଛି। ମୋତେ ଥିଟା ଦରକାର ଅଛି, ମାନେ ସାଇନ୍ର କିଛି କାମ ନାହିଁ। ଅର୍ଥାତ୍ ୟାକୁ ମୁଁ କ'ଣ କରିବି? ସାଇନ୍ ଆକାରରେ କନଭର୍ଟ କରିବି। ଆଚ୍ଛା, ମୋତେ କହିଲ, ଯଦି ସାଇନ୍ ଥିଟାର ଭ୍ୟାଲୁ 1 ବାଇ 2, ତ ମାନେ 1 ବାଇ 2 କାହାର ଭ୍ୟାଲୁ ଥିବ? ସାଇନ୍ କାହାର ଭ୍ୟାଲୁ ହୁଏ? ସାଇନ୍ 30 ଡିଗ୍ରୀର ଭ୍ୟାଲୁ ଜାଣିଥାଅ 1 ବାଇ 2 ହୁଏ। ସାଇନ୍ 30ର ଭ୍ୟାଲୁ ତୁମର 1 ବାଇ 2 ହୁଏ। ତ ସାଇନ୍ ସାଇନ୍ କଟିଗଲା, ତ ଥିଟାର ଭ୍ୟାଲୁ କେତେ ଆସିବ? 30 ଡିଗ୍ରୀ। ତ ଥିଟାର ଭ୍ୟାଲୁ କେତେ ପଚାରିଛି? ତ ଥିଟା ହିଁ ପଚାରିଛି। ତ ଥିଟା କେତେ ଆସିଯିବ? 30 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଜି ଲାଗୁଥିବ, କିନ୍ତୁ ଏଇ କ୍ୱେଶ୍ଚିନ୍ ତୁମେ ଏକ୍ଜାମରେ ଦେଖିବାକୁ ପାଇବ। ହେଲା, ସେ କହୁଛି, if x equal to 2, find the value of x square plus 2x plus 1। ସେ ତୁମକୁ ଦେଇଦେଇଛି x equal to 2 ଦେଇଦେଇଛି ଆଉ ପଚାରିଛି x square plus 2x plus 1ର value କେତେ। ଯେତେବେଳେ ଏଇ ଆକାରରେ ଦେଉଛି, ତୁମେ ଦେଖ, ଏଇ ଟାଇପ୍ର ବି କୋଶ୍ଚିନ୍ ଆସୁଛି, ପିଲା ଭୁଲ କରୁଥିଲେ। କାହିଁକିନା ମୁଁ ଦେଖିଥିଲି ବହୁତ ଜଣ କ'ଣ ଆମର ପୂର୍ବ ଯେଉଁ ଏକ୍ଜାମ୍ ଥିଲା, ଓଏସ୍ଏପିକୁ ଛାଡ଼ିକି ପୂର୍ବ ଯେଉଁ ଏକ୍ଜାମ୍ ହେଇଥିଲା କି ନାହିଁ, କେଉଁ ଏକ୍ଜାମ୍ ହେଇଥିଲା କହିଲ? ଫାୟାରମ୍ୟାନ୍ଟା କେଉଁଠି ଗୋଟେ ହେଇଥିଲା, ଫାୟାରମ୍ୟାନ୍ର ବୋଧେ। ଏଇ ଟାଇପ୍ର କୋଶ୍ଚିନ୍ ତମକୁ ପକେଇଥିଲା, ଲିନିୟର ଇକ୍ୱେସନ୍ର ପକେଇଥିଲା। ଏଇ ଗୋଟେ କ'ଣ, ସରି, ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଇ ସର୍ଟ କୋଶ୍ଚିନ୍ ଆକାରରେ ଦେଇଥିଲା। ଏଇ କୋଶ୍ଚିନ୍କୁ ବହୁତ ପିଲା ଭୁଲ କରିଥିଲେ, ଏଇ ଟାଇପ୍ର କୋଶ୍ଚିନ୍କୁ। ହେଲା, ତ ଦେଖ, ତମକୁ ଏକ୍ସର ଭ୍ୟାଲୁ ଦେଇଦେଇଛି, ତ ୟାକୁ ତମେ ପୁଟ୍ କରିବ ଏଇ ଜାଗାରେ। ଠିକ୍ ଅଛି? ଯଦି ମୁଁ ପୁଟ୍ କରିବି ୟାକୁ, ତମେ ପଲିନୋମିଆଲରେ ବି ପଢ଼ିଥିବ, ପଲିନୋମିଆଲରେ ବି ତମେ ଏକ୍ସର ଭ୍ୟାଲୁ ପୁଟ୍ କରିଥିବ। ଯେମିତି ପଲିନୋମିଆଲ ଅଫ୍ ଏକ୍ସ ନେଇକି ତମେ ବାହାର କରିପାରିବ, ପଲିନୋମିଆଲରେ ପଡ଼ିବ, କ୍ୱାଡ୍ରାଟିକ୍ରେ ପଡ଼ିବ। ହେଲା, ରିଲେଟେଡ୍ ଅଛନ୍ତି ଦୁଇ ଜଣ। ଠିକ୍ ଅଛି? ତ ମୁଁ କହିବି ପି ଏକ୍ସ, ତାମାନେ ଏଇ ଜାଗାରେ ଦେଖ, ପଲିନୋମିଆଲ ଅଫ୍ ଏକ୍ସ ମୁଁ ଲେଖିପାରିବି। ତାମାନେ ଏକ୍ସ ଜାଗାରେ କେତେ ବସେଇବା କହୁଛି ସେ? ଟୁକୁ ବସାଅ ସେ କହୁଛି। ଅର୍ଥାତ୍ tour square plus 2 into 2 plus 1। ତ ଟୁର ସ୍କୋୟାର କେତେ? 4 ପ୍ଲସ୍ 4 ପ୍ଲସ୍ 1। ତ କେତେ ଆସିଲା? 9 ହେଇଗଲା ତୁମ ରାଇଟ୍ ଆନ୍ସର୍। ଠିକ୍ ଅଛି? ବୁଝି ହେଉଛି କେମିତି ହେଉଛି? ତ ସିଧା ବସେଇକି ଆନ୍ସର୍ ବାହାର କରିବ 9। ଏ ଟିକେ ଟିକେ ଜିନିଷରେ ସିଲି ମିଷ୍ଟେକ୍ ହେଇକି ଭାବୁଥିବ ଆସିବ ଏଇଗୁଡ଼ାକ, କିନ୍ତୁ ଏଇଗୁଡ଼ା ଭୁଲ ହେଇଯାଏ ବେଳେବେଳେ। ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍। ସେ କହୁଛି, a person buy a pen for ₹20 and sell it for ₹25. What is the profit percent? ତାମାନେ କହୁଛି ଗୋଟେ ପର୍ସନ୍ କ'ଣ କରୁଛି, କିଣୁଛି, କ'ଣ କରୁଛି? 20 ରୁପିଜ୍ରେ ଗୋଟେ ପେନ୍ କିଣୁଛି। 20 ଟଙ୍କାରେ ସେ କ'ଣ କରୁଛି? ଗୋଟେ ପେନ୍କୁ କିଣୁଛି, କିନ୍ତୁ ସେ ବିକ୍ରି କରୁଛି କେତେ ଟଙ୍କାରେ? ସେଲିଂ ପ୍ରାଇସ୍ କେତେ ହେଉଛି? 25 ଟଙ୍କାରେ ବିକ୍ରି କରୁଛି। 20ରେ କିଣିଲା, 25ରେ ବିକ୍ରି କଲା। 20ରେ କିଣିଲା, 25ରେ ବିକ୍ରି କଲା। କେତେର ଫାଇଦା କଲା? 5 ଟଙ୍କାର ଫାଇଦା କଲା। କାହା ଉପରେ? 20 ଟଙ୍କା ଉପରେ। ପରସେଣ୍ଟେଜ୍ ପାଇଁ କ'ଣ କରିବ? ଇଣ୍ଟୁ 100। ତ କେତେ ଆସିବ? 20 ପଞ୍ଚା କେତେ ଆସିବ? 100। ତ ମାନେ କେତେ ହେଲା? 25, 5 ଗୁଣା 5 ହେଲେ 25%। ତାମାନେ 5 ଇଣ୍ଟୁ 5 ତୁମର 25% ତାର କ'ଣ ହେଉଛି? ପ୍ରଫିଟ୍ ହେଉଛି। ବୁଝିପାରୁଛ? ତ ଆନ୍ସର୍ କେତେ ହେଲା ତୁମର? 25% ହେଇଯିବ। ଠିକ୍ ଅଛି? ତ ଆନ୍ସର୍ କେତେ? 25%। ତ ଏତିକି ଥିଲା ଆମର କୋଶ୍ଚିନ୍ ଆନ୍ସର୍। ଆଉ ଦେଖିବ, ଏଇ କୋଶ୍ଚିନ୍ ତୁମର ଏକ୍ଜାମ୍ ଦେଖିବାକୁ ପାଇବ। ଠିକ୍ ଅଛି? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସିଧା ସିଧା ତୁମକୁ ନୋଟିଫିକେସନ୍ ଆକାରରେ ମିଳିଯିବ, ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି? ଏତିକି ରହିଲି, ନେକ୍ସଟ ସେସନ୍ ଦେଖାବ। ଜୟ ଜଗନ୍ନାଥ।